କମିଟି ଚିଲିକାର ଆଜି ପ୍ରଥମ ସଚେତନା ଶିବିର ହିସାବରେ ବାଉଡ଼ବନ୍ଧ ପଞ୍ଚାୟତରେ ହେଇଛି। ତ ଟପିକ୍ ହେଲା ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ। ସେଥିରେ ଆମର ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ଅଛନ୍ତି। ସେମାନେ ବିଭିନ୍ନ ଜିନିଷ ଉପରେ, ଟପିକ୍ ଉପରେ କହିଲେ ସମସ୍ତଙ୍କ ସଚେତନା ପାଇଁ। ସେଇ ପାଇଁ ଆମେ ସମସ୍ତେ ତାଙ୍କ ପାଇଁ ଧନ୍ୟବାଦ ଜଣାଇଛୁ। ପ୍ଲସ୍ ମହିଳାମାନେ ସମସ୍ତେ ଖୁବ୍ ଉପରେ ଏନକରେଜମେଣ୍ଟ ପାଇକି ସମସ୍ତେ ଆସିଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ତା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ। ଆମର ଏଇ ପ୍ରୋଗ୍ରାମଟା ସବୁ ଗାଁରେ ସବୁଆଡ଼େ ଯାଇକି ଆମେ ସମସ୍ତଙ୍କ ଏମ୍ପାୱାରମେଣ୍ଟ କରିବା। ତା ପାଇଁ ଆମକୁ ନାଲସା, ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଅଥରିଟିସ୍, ସବୁ ବିଭାଗରୁ ଆମକୁ ଡାଇରେକ୍ସନ୍ ଦିଆଯାଉଛି। ସେଇ ହିସାବରେ ଆମେ ସମସ୍ତଙ୍କର ଏମ୍ପାୱାରମେଣ୍ଟ ପାଇଁ ଏହିସବୁ ପ୍ରୋଗ୍ରାମଟା କରାଯାଉଛି।
ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା କୋର୍ଟ ବାର ଆସୋସିଏସନ୍ ତରଫରୁ ମହିଳାମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ଉପଲକ୍ଷେ ସଚେତନ କରିବା ଉଦ୍ଦେଶ୍ୟରେ ଏକ ସଭା ବଉଳବନ୍ଧ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଜେଏମ୍ସି କୋର୍ଟ ତାଲୁକ ଆଇନ ସେବା ପ୍ରାଧିକରଣ ବିକାଶ କୁମାର ଗୋଏଲ, ସ୍ଥାନୀୟ ସରପଞ୍ଚ ରଶ୍ମିତା ବେହେରା, ବାଣପୁର ବାର ଆସୋସିଏସନ୍ ପ୍ରେସିଡେଣ୍ଟ ପ୍ରଭାତ ପଟ୍ଟଯୋଶୀ, ପ୍ରଦୋଷ କୁମାର ଦାସ, ପୂର୍ବତନ ସରପଞ୍ଚ ତଥା ଚିଲିକା ବାର ଆସୋସିଏସନ୍ ସେକ୍ରେଟାରୀ ଦେବାଶିଷ ରଥ, ବରିଷ୍ଠ ଆଇନଜୀବୀ ଦିଲ୍ଲୀପ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ନାରୀକୁ କିଭଳି ସମ୍ମାନ ମିଳିବ, ନାରୀ ସୁରକ୍ଷା ପାଇଁ ପ୍ରତ୍ୟେକ କାମରେ ଉନ୍ନତି ଦିଗରେ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ହୋଇପାରିବ, ସେ ଦିଗରେ ନଜର ରଖି ମହିଳା ସଂଗଠନ, ଅଙ୍ଗନବାଡ଼ି କର୍ମୀ, ନାରୀ ସଶକ୍ତିକରଣ ସଂଗଠନ ଓ ଚିଲିକା ବାର ଆସୋସିଏସନ୍ ସମସ୍ତ ମେମ୍ବର ଯୋଗ ସହିତ ବହୁ ମହିଳାମାନେ ବହୁ ମାତ୍ରାରେ ଯୋଗ ଦେଇଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।